କେନ୍ଦୁଝର ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା 2025କୁ ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। କୃଷି ଯନ୍ତ୍ରପାତି ମେଳା କୃଷି ପଦ୍ଧତିକୁ ଆଧୁନିକୀକରଣ କରିବା ସହିତ ଆମ ଚାଷୀଙ୍କୁ ଆଜିର ବିଶ୍ୱ ବଜାରରେ ପ୍ରତିଯୋଗୀ ଭାବେ ଗଢ଼ି ତୋଳିବାରେ ସକ୍ଷମ ହେବ। କୃଷକର ଉନ୍ନତିରେ ରାଜ୍ୟର ବିକାଶ ସମ୍ଭବ ହୋଇପାରିବ। ଆମ ଚାଷୀଙ୍କ ଆୟ ରାଜ୍ୟର ହାରାହାରି ଆୟଠୁ ଅଧିକ ହେବ। ସେହି ଦିଗରେ ଆମେ କାର୍ଯ୍ୟ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଯେକୌଣସି ସମାଜର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ଆମର କୃଷକ ସମାଜ, ଯେଉଁମାନେ ଖରା, ବର୍ଷା, ଶୀତକୁ ଭ୍ରୂକ୍ଷେପ ନ କରି ହାଡ଼ଭଙ୍ଗା ପରିଶ୍ରମ ଦ୍ୱାରା ଆମ ସମସ୍ତଙ୍କୁ ଆହାର ଦେଇଥାନ୍ତି। ସେମାନଙ୍କ ବିନା ସମାଜର ପରିକଳ୍ପନା କରିବା ଅସମ୍ଭବ। ତେଣୁ ଅନ୍ନଦାତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାହା ସବୁବେଳେ କମ୍ ହିଁ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଛନ୍ତି।
ଆମ କେନ୍ଦୁଝରର ବଡ଼ ସୌଭାଗ୍ୟ ଇଏ ଗୋଟେ ଯେ କେନ୍ଦୁଝରରେ ଇଏ ହର୍ବାଲ ମେଳା ଏଠି ଅନୁଷ୍ଠିତ ହେଲା। ଏହା ନିଶ୍ଚିତ ଭାବରେ ଧୀରେ ଧୀରେ ଏ ହର୍ବାଲ ଟ୍ରିଟମେଣ୍ଟ ବା ଚିକିତ୍ସା ପ୍ରତି ଲୋକଙ୍କର ମନ ବଢୁଛି, ସଚେତନତା ବଢୁଛି। ପଚାରୁଥିଲି ବ୍ୟବସାୟୀମାନଙ୍କୁ କେମିତି ବ୍ୟବସାୟ ଚାଲିଛି, ସେ କହିଲେ, ଆଜ୍ଞା, ବ୍ୟବସାୟ ଆମର ବଢିଛି। ଯଦି ଅଧିକ ଦିନ ଅଧିକ ଜାଗାରେ ଏମିତି ଫେୟାର କରାଯାନ୍ତା, ତାହେଲେ ଧୀରେ ଧୀରେ ଆମେ ବି ଲୋକମାନଙ୍କୁ ସଚେତନ କରାଇବୁ ଏବଂ ହର୍ବାଲ ଉପରେ, ଆୟୁର୍ବେଦିକ ଚିକିତ୍ସା ଉପରେ ଗୁରୁତ୍ୱଟାକୁ ଆହୁରି ବଢେଇ ପାରନ୍ତୁ।
ଧରଣୀଧର ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ 5 ଦିନ ବ୍ୟାପୀ ଆୟୋଜିତ ହେବାକୁ ଥିବା ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳାକୁ ଉଦ୍ଘାଟନ କରି ନିଜ ଅଭିଭାଷଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଆହୁରି ମଧ୍ୟ ଓଡ଼ିଶା ଏକ କୃଷିଭିତ୍ତିକ ରାଜ୍ୟ ଭାବେ 60%ରୁ ଉର୍ଦ୍ଧ୍ୱ ଲୋକେ କୃଷି ଏବଂ ଆନୁଷଙ୍ଗିକ କାର୍ଯ୍ୟ ଉପରେ ନିର୍ଭରଶୀଳ ଥିବାରୁ ଆମ ସରକାର ଆସିବାର ମାତ୍ର 24 ମିନିଟ୍ ମଧ୍ୟରେ ରାଜ୍ୟର ଚାଷୀ ଭାଇ ଓ ଭଉଣୀଙ୍କ ଆୟରେ ବୃଦ୍ଧି କରିବା ପାଇଁ କୃଷକ ସମୃଦ୍ଧି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ଯାହା ଆମ ସରକାରଙ୍କ କୃଷି ଓ କୃଷକଙ୍କ କଲ୍ୟାଣ ନିମନ୍ତେ ଥିବା ପ୍ରତିଶ୍ରୁତିବଦ୍ଧତାକୁ ପ୍ରଦର୍ଶନ କରୁଛି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଜଳବାୟୁ ପରିବର୍ତ୍ତନ, ଅସ୍ଥିର ବଜାର ମୂଲ୍ୟ ଏବଂ ଶ୍ରମିକ ଅଭାବ କୃଷି ଉତ୍ପାଦନକୁ ବାଧା ଦେଇଥାଏ। ସେଥିପାଇଁ ଏହି ମେଳା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୃଷି କ୍ଷେତ୍ରରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ କୃଷି ଯନ୍ତ୍ରପାତିର ବ୍ୟବହାର ଦ୍ୱାରା କିପରି ଚ୍ୟାଲେଞ୍ଜଗୁଡ଼ିକ ମଧ୍ୟରୁ କିଛି ହ୍ରାସ କରାଯାଇପାରିବ ଓ ଦକ୍ଷତା, ଉତ୍ପାଦକତା ଏବଂ ଶେଷରେ ଲାଭଦାୟକତା ବୃଦ୍ଧି କରାଯାଇପାରିବ, ତାକୁ ଦୃଷ୍ଟିରେ ରଖି ଏହି ମେଳା ଆୟୋଜନ କରାଯାଇଛି। ଏହା ଆମର କୃଷି ପଦ୍ଧତିକୁ ଆଧୁନିକୀକରଣ କରିବା ସହିତ ଆମର ଚାଷୀ ଭାଇମାନଙ୍କୁ ଆଜିର ବିଶ୍ୱ ବଜାରରେ ପ୍ରତିଯୋଗୀ ଭାବେ ଗଢ଼ି ତୋଳିବାରେ ସକ୍ଷମ ହେବ, କହିଲେ ଶ୍ରୀ ମାଝୀ। ଆହୁରି ମଧ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ନିଜ ଅଭିଭାଷଣରେ 2025-26 ବଜେଟରେ କୃଷି ଓ କୃଷକଙ୍କ କଲ୍ୟାଣ ନିମନ୍ତେ ବହୁବିଧ ଯୋଜନା ପ୍ରସ୍ତୁତ କରାଯାଇଛି ଏବଂ ପର୍ଯ୍ୟାପ୍ତ ଅର୍ଥର ବ୍ୟବସ୍ଥା କରାଯାଇଛି। ସମୃଦ୍ଧ କୃଷକ ଯୋଜନା ଅନ୍ତର୍ଗତ ଚାଷୀଙ୍କଠାରୁ ସର୍ବନିମ୍ନ ସହାୟକ ମୂଲ୍ୟଠାରୁ ଅଧିକ ଅର୍ଥ ଇନପୁଟ୍ ସହାୟତା ଆକାରରେ ପ୍ରଦାନ କରାଯାଇ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣାଯାଉଛି। ଏହି ଯୋଜନାର ବଜେଟ୍ 5000 କୋଟିରୁ 6000 କୋଟିକୁ ବୃଦ୍ଧି କରାଯାଇଛି। ସେହିପରି କେନ୍ଦ୍ର ସରକାରଙ୍କ ପିଏମ୍ କିଷାନକୁ ରାଜ୍ୟ ଯୋଜନା ସିଏମ୍ କିଷାନ ସହିତ ସମ୍ମିଶ୍ରଣ କରାଯାଇ କୃଷକମାନଙ୍କ ଆୟ ବୃଦ୍ଧି ଲକ୍ଷ୍ୟକୁ ସାକାର କରିବା ପାଇଁ ବଜେଟରେ 2020 କୋଟି ଟଙ୍କାର ପ୍ରସ୍ତାବ ରଖାଯାଇଛି। ମାଣ୍ଡିଆ ଚାଷ ଦ୍ୱାରା ଖାଦ୍ୟ ସୁରକ୍ଷା ଓ ପୋଷଣର ଆବଶ୍ୟକତାକୁ ପୂରଣ କରିବା ପାଇଁ ଶ୍ରୀ ଅନ୍ନ ଅଭିଯାନକୁ ସମସ୍ତ 30ଟି ଜିଲ୍ଲାର ମୋଟ 177ଟି ବ୍ଲକକୁ ସମ୍ପ୍ରସାରିତ କରାଯିବାର ଲକ୍ଷ୍ୟ ନେଇ ବଜେଟରେ ସ୍ୱତନ୍ତ୍ର ଅର୍ଥ ବ୍ୟବସ୍ଥା କରାଯାଇଛି। କୃଷି ଯାନ୍ତ୍ରିକୀକରଣ ଓ କୃଷିଭିତ୍ତିକ ଉଦ୍ୟୋଗର ବିକାଶ ନିମନ୍ତେ 425 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିପରି କୃଷି ଉଦ୍ୟୋଗର ପ୍ରୋତ୍ସାହନ ତଥା ବ୍ୟବସାୟ ସୁଗମ କରିବା ପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ନିମନ୍ତେ 264 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ବୋଲି ଶ୍ରୀ ମାଝୀ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସାଂସଦ କେନ୍ଦୁଝର ଶ୍ରୀ ଅନନ୍ତ ନାୟକ, ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ, ପାଟଣା ବିଧାୟକ ଶ୍ରୀ ଅଖିଳ ଚନ୍ଦ୍ର ନାୟକ, ଜିଲ୍ଲାପାଳ କେନ୍ଦୁଝର ଶ୍ରୀ ବିଶାଲ ସିଂ, ଅତିରିକ୍ତ ନିର୍ଦ୍ଦେଶକ କୃଷି ବିଭାଗ ଶ୍ରୀ ଜାମି ସୂର୍ଯ୍ୟ ରାଓ, କେନ୍ଦୁଝରଗଡ଼ ପୌରାଧ୍ୟକ୍ଷା ଶ୍ରୀମତୀ ନିକୁ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରାରମ୍ଭରେ ମୁଖ୍ୟମନ୍ତ୍ରୀ କୃଷି ଯନ୍ତ୍ରପାତି ଓ ଅନ୍ୟ କୃଷି ଆନୁଷଙ୍ଗିକ ଉପକରଣ ପ୍ରଦର୍ଶିତ ହେଉଥିବା ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ। ଏହି ଅବସରରେ 11 ଜଣ ଚାଷୀ ଭାଇ ଭଉଣୀ ହିତାଧିକାରୀମାନଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ କୃଷି କଲ୍ୟାଣ ଯୋଜନାର ସୁବିଧା ହସ୍ତାନ୍ତର କରାଯାଇଥିଲା। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ report, the next Odisha news.
ଏହାକୁ ଆମ ସରକାର ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ ଏବଂ ଆଜି ମୁଁ ଶେଷ ଦିନରେ ଆସିକି ପହଞ୍ଚିଲି, ଏ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଲି। ନିଶ୍ଚିତ ଭାବରେ ମୋତେ ଏ କାର୍ଯ୍ୟକ୍ରମ ବହୁତ ଭଲ ହେଇଛି, ଚମତ୍କାର କାର୍ଯ୍ୟକ୍ରମ ହେଇଛି ଏବଂ ସେଥିରେ ସାରା ଓଡ଼ିଶାର ଲୋକ ଆମ ଏଠି କେନ୍ଦୁଝରକୁ ଆସିକି ଏ କାଳିପଡ଼ିଆରେ ଏ କାର୍ଯ୍ୟକ୍ରମ କରିଥିବାରୁ ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନେକ ଜାଗାରେ ଏଇଭଳି ଭାବରେ ଆପଣଙ୍କର ଫେୟାର ବା ମେଳା ହେବ ଏବଂ ଅନେକ ଷ୍ଟଲ୍ ଆହୁରି ବୃଦ୍ଧି କରିବାର ମଧ୍ୟ ନିଶ୍ଚିତ ଭାବରେ ସରକାର ଏହା ପ୍ରତି ଯତ୍ନବାନ ହେବେ।
ଷ୍ଟିଲ୍ ପ୍ଲାଣ୍ଟ ନେଇ କଣ କହିବେ, ଆଜି ଘୋଷଣା କଲେ କେନ୍ଦୁଝର?
ଷ୍ଟିଲ୍ ପ୍ଲାଣ୍ଟ ତ ଅଲରେଡି ଏମଓୟୁ ହେଇସାରିଛି, ଆଉ କହିବା କ'ଣ? କେନ୍ଦୁଝର ଜିଲ୍ଲାରେ ହେବ, ପାଟନା ଅଞ୍ଚଳରେ ହେବାର ପ୍ରପୋଜାଲ ଅଛି ଏବଂ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି ଜମି ପ୍ରକ୍ରିୟାକରଣ ସହିତ ଏବଂ ଏ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ହେବ। ଏଥିରେ କେନ୍ଦୁଝର ଜିଲ୍ଲାର ଯେଉଁ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବାର ଯେଉଁ ଯୋଜନା, ତାହା ଜେଏସ୍ଡବ୍ଲ୍ୟୁ ଏବଂ ଆମର ଯେଉଁ ପୋସ୍କୋ ମିଳିତ ଉଦ୍ୟମରେ ଏହା ନିଶ୍ଚିତ ଭାବରେ ସେ ପାଟନା ଅଞ୍ଚଳରେ ହିଁ ହେବ ଏବଂ ସେଠି ବାଦାମ ପାହାଡ଼ରୁ କେନ୍ଦୁଝରକୁ ରେଲ ଲିଙ୍କ ଗୋଟେ ଆସୁଛି ଏବଂ ପାଟନା ଅଞ୍ଚଳରେ ଜଳର ସୁବିଧା ଅଛି ଏବଂ ରାସ୍ତାର ସୁବିଧା ଅଛି ଏବଂ ସେ ଅଞ୍ଚଳରେ ମଧ୍ୟ ସରକାରୀ ଜମି ବହୁତ ଅଧିକ ଅଛି। କିଛି ଜମି ଅଧିଗ୍ରହଣ କରିବା ପାଇଁ ପଡ଼ିବ ଏବଂ ସେଥିପାଇଁ ଯେଉଁ ଆମର ଆର୍ ପଲିସି ଅଛି, ତାକୁ ଆଧାର କରିକରି ସେମାନଙ୍କୁ ସମସ୍ତ ପ୍ରକାରର ଆର୍ଥିକ ପ୍ରୋତ୍ସାହନ ସହିତ ସାହାଯ୍ୟ କରାଯିବ ଏବଂ ସେମାନେ ମଧ୍ୟ ସେଥିରେ ସେ କାରଖାନାରେ ସେମାନେ ସମ୍ପୃକ୍ତି ରହିବେ। ଏ କଥାକୁ ଦେଖିକିରି ମୁଁ ଆଶା କରୁଛି, ନିଶ୍ଚିତ ଭାବରେ ଲୋକମାନଙ୍କର ମନ ଭିତରେ, କିଛି ଲୋକଙ୍କର ଭିତରେ ଯେଉଁ ନେଗେଟିଭ ଭାବନା ଥାଏ, ତା ପଜିଟିଭ ହେବ ଏବଂ କେନ୍ଦୁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ନିଶ୍ଚିତ ଭାବରେ ହେବ। ଗୋଟିଏ ଏମ୍ଓୟୁ ସାରିଛି, ଆଉ ଗୋଟିଏ ମଧ୍ୟ ମେଗା ଷ୍ଟିଲ୍ ହେବାର ଯୋଜନା ଚାଲିଛି। ଏଣୁ ଯେତେବେଳେ ତାର ପରିପକ୍ୱତା ଆସିବ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କର ପାଖରେ କହିବି ଆଉ ସେ ବିଷୟରେ ଡିଟେଲ ମୁଁ କରିବି, କିନ୍ତୁ।